ଚା ସହିତ ଏହି ଜିନିଷ ଖାଆନ୍ତୁ ନାହିଁ। ସକାଳ ଓ ସନ୍ଧ୍ୟା ହେଲେ ଲୋକେ ଚା ପିଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଲୋକେ ସବୁବେଳେ ଚା ସହିତ ବେସନରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି, ତାହା ପକୋଡ଼ି ହେଉ ଅବା ଅନ୍ୟ କୌଣସି ଜିନିଷ। କିନ୍ତୁ ଆପଣଙ୍କର ଏହି ଅଭ୍ୟାସ ଶରୀର ପାଇଁ ଆଦୌ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ ଚା ସହିତ ବେସନର ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଶରୀରରୁ ପୋଷକ ତତ୍ତ୍ୱ କମ୍ ହୋଇଯାଏ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଚା ସହିତ କେବେ କିଛି କଞ୍ଚା ଜିନିଷ ଖାଆନ୍ତୁ ନାହିଁ। ଚା ସହିତ ଏଗୁଡ଼ିକ ଖାଇଲେ ସ୍ୱାସ୍ଥ୍ୟ ଓ ପେଟକୁ କ୍ଷତି ପହଞ୍ଚେ। ତେଣୁ କେବେ ବି ଚା ସହିତ ସାଲାଡ଼, ଗଜା ହୋଇଥିବା ଜିନିଷ କିମ୍ବା କଞ୍ଚା ଫଳ ଖାଇବା ଉଚିତ ନୁହେଁ। ଚା ପିଇବା ସମୟରେ କିମ୍ବା ଚା ପିଇବାର ତୁରନ୍ତ ପରେ ଏପରି ଜିନିଷ ଖାଆନ୍ତୁ ନାହିଁ ଯେଉଁଥିପାଇଁ ହଳଦୀର ମାତ୍ରା ଅଧିକ ରହିଥିବ। ଚା ଏବଂ ହଳଦୀରେ ଥିବା ରାସାୟନିକ ତତ୍ତ୍ୱ ପରସ୍ପର ମଧ୍ୟରେ କ୍ରିୟା କରି ରାସାୟନିକ କ୍ରିୟା କରିଥାଏ, ଯାହା ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଏ। ଏହା ପେଟ ପାଇଁ କ୍ଷତିକାରକ ହୋଇଥାଏ। ବିସ୍କୁଟରେ ଥିବା ହାଇଡ୍ରୋଜେନେଟେଡ୍ ଫ୍ୟାଟ୍ସ ମାତ୍ରା ରହିଥାଏ। ବିସ୍କୁଟ ଫ୍ୟାଟ୍ ଫ୍ରି ହୋଇନଥାଏ। ତେଣୁ ଯଦି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହାଦ୍ୱାରା ଆପଣ ମୋଟା ହୋଇପାରନ୍ତି। ଆପଣଙ୍କ ଚର୍ମ ସମ୍ପର୍କିତ ସମସ୍ୟା ବଢ଼ିପାରେ। ଅଣ୍ଡାରେ ପ୍ରୋଟିନ୍ର ଭଲ ମାତ୍ରା ରହିଥାଏ, କିନ୍ତୁ ଭୁଲରେ ମଧ୍ୟ ଚା ସହିତ ଅଣ୍ଡା ସେବନ କରନ୍ତୁ ନାହିଁ। ଅନେକ ଲୋକ ଚା ସହିତ ଲେମ୍ବୁ ଚିପୁଡ଼ି ଲେମନ୍ ଟି କରି ପିଇଥାନ୍ତି, କିନ୍ତୁ ଏହା ଆସିଡ଼ିଟି ଏବଂ ପାଚନ ସମ୍ବନ୍ଧୀୟ ଗ୍ୟାସ୍ ସମସ୍ୟା ଉତ୍ପନ୍ନ କରିଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେବେ ବି ଚା ସହିତ ଲେମ୍ବୁ ଭଳି ଖଟା ଜାତୀୟ ଜିନିଷ ପକାଇ ପିଅନ୍ତୁ ନାହିଁ। ବିସ୍କୁଟ ରିଫାଇଣ୍ଡ ଅଟାରେ ତିଆରି ହୋଇଥାଏ। ଏଥିରେ ଫାଇବର ମାତ୍ରା ନଥିବାରୁ ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ବଢ଼ିଥାଏ। ବିସ୍କୁଟରେ BAHA ଓ BHT ନାମକ ଦୁଇଟି ପ୍ରିଜର୍ଭେଟିଭ୍ ପକାଯାଇଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ବିସ୍କୁଟରେ ସୁଗାରର ମାତ୍ରା ଅଧିକ ଥିବାରୁ ଏହା ଦାନ୍ତ ପାଇଁ ଖରାପ ହୋଇଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଦାନ୍ତର ଏନାମେଲ ଖରାପ ହୋଇଥାଏ। ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।